5Tକୁ ନେଇ ଥମୁନି ବାକ୍ ବିତଣ୍ଡା। ଏନେଇ ବିଧାନସଭାର ଶୂନ୍ୟକାଳରେ ପୁଣି 5T ପ୍ରସଙ୍ଗ ଉଠେଇ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଯଦି 5T ଏକ ବିଚାରଧାରା, ତାହେଲେ ବିଚାରଧାରାରେ ରହୁ। ସବୁ ବିଭାଗର ମାଲିକ କେମିତି ହୋଇଯାଇଛି 5T? ଲେଜିସ୍ଲେଚର, ଆଡମିନିଷ୍ଟ୍ରେଟର, ଜୁଡ଼ିସିଆଲ ସମସ୍ତଙ୍କ ପାଖରେ ଉତ୍ତରଦାୟୀ, କିନ୍ତୁ 5T କାହା ପାଖରେ ଉତ୍ତରଦାୟୀ ବୋଲି କିଛି ଶାଣିତ ଢଙ୍ଗରେ ଏଭଳି ପ୍ରଶ୍ନ କରିଛନ୍ତି ଜୟନାରାୟଣ ମିଶ୍ର। 5T କ'ଣ ସବୁଠୁ ଉର୍ଦ୍ଧ୍ୱରେ କି ବୋଲି ଏମିତି ପ୍ରଶ୍ନ କରିଥିଲେ ଜୟନାରାୟଣ। ଏହାର ଜବାବ ମଧ୍ୟ ପ୍ରଶ୍ନ ଶୂନ୍ୟକାଳରେ ଗୃହ ଭିତରେ ରଖିଥିଲେ ଶାସକ ଦଳର ବରିଷ୍ଠ ବିଧାୟକ ଅମର ଶତପଥୀ। କହିଥିଲେ, 5T ହେଉଛି ଏକ ମଡେଲ, କେନ୍ଦ୍ର ସରକାର ଏହାକୁ ଭୂୟସୀ ପ୍ରଶଂସା କରୁଛନ୍ତି। ଜୟନାରାୟଣଙ୍କୁ 5T ଭୂତ ଲାଗିଛି, ସେ ଏହାକୁ ଛାଡ଼ନ୍ତୁ ବୋଲି ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ଅମର ଶତପଥୀ।
କଥା ହେଲା, ସେମାନେ ମୁଁ ଯେଉଁ ଉଠେଇଲି ଯେ 5T ବିଷୟରେ, 5T ସେମାନେ କହିଲେ 5T ଗୋଟେ ବିଚାରଧାରା। ବିଚାରଧାରା ଗୋଟେ ଅଦୃଶ୍ୟମାନ ଜିନିଷ। ଏଠାରେ 5T ସଚିବ ଯେଉଁ ଗୋଟେ ପଦବୀ କହେ, ସଚିବ ପଦ, ଚିନ୍ତାଧାରାର ପଦବୀ କେଉଁଠି ଆଇଲା? ଚିନ୍ତାଧାରାର ପଦବୀ ନଥାଏ। ଯେଉଁ ସଚିବ ଆଇଲା, ସେ ସବୁ ବିଭାଗର ମାଲିକ ହେଇଛନ୍ତି। ତା ପାଇଁ ମନ୍ତ୍ରୀ କିଏ, ତା ପାଇଁ କିଏ କହିବେ? ଏଇ କଥାଟା ମୁଁ ଜାଣିବାର ଲାଗି ଚାହିଁଲି ଯେ ସେଟା ତାଙ୍କର କାର୍ଯ୍ୟ ପାଇଁ କିଏ ଉତ୍ତର ଦେବେ ଏବଂ ତ ତାଙ୍କର ତ କୌଣସି ଉତ୍ତର ନାହିଁ।
5T जो କନସେପ୍ଟ କୁହାଗଲା, ସେ ହେଉଛି ଗୋଟେ ମଡେଲ ଅଫ୍ the governance. ପ୍ରଶାସନରେ ଆମେ କୋଉଭଳି ଭାବରେ ପ୍ରଶାସନ କରିବୁ, ତାକୁ ଚିଫ ମିନିଷ୍ଟରଙ୍କର ଯୋଉ ଚିନ୍ତା ସେ ପ୍ରତିଫଳିତ ହେଉଛି। ଆଉ ତାକୁ ଯାହାଙ୍କ ସମ୍ପର୍କରେ ବାରମ୍ବାର ନାଁ ନେଇଛନ୍ତି, ନାଁ ନ ନେଇ କହୁଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନେକ କଥା ଯୋଉ ଡେଭଲପମେଣ୍ଟ ୱାର୍କକୁ ତଦାରଖ କରୁଛନ୍ତି ଏବଂ ଯାହାଫଳରେ ଆଜି ପ୍ରଶାସନ ଗତିଶୀଳ ହେଇଛି। ଏବଂ 5T କୁ ଗୋଟେ ମଡେଲକୁ ଗ୍ରହଣ କଲା ପରେ ଓଡ଼ିଶାର ଯେଉଁ ବିକାଶ, ସେ ବିକାଶ ଭାରତବର୍ଷ ଅନ୍ୟ ରାଜ୍ୟମାନଙ୍କଠୁ ଅଧିକ ହୋଇଛି। ସ୍ୱଚ୍ଛତା ଆସିଛି ଏବଂ ସେଥିରେ ଟିମ୍ ୱାର୍କ ହେଉଛି, ଟେକ୍ନୋଲୋଜି ବ୍ୟବହାର ହେଉଛି ଏବଂ ଟାଇମଲି ଏକ୍ଜିକ୍ୟୁସନ ହେଉଛି। ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ କଥା। କିନ୍ତୁ ସେ କଥା ଛାଡ଼ି ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବରେ କହୁଥିବାରୁ ସେଇଥିପାଇଁ ମୁଁ କହିଲି, ମାନ୍ୟ ବାଚସ୍ପତି ମହୋଦୟ, ଆପଣ ଗୋଟେ ସମୟ ନିର୍ଗତ ରଖିଦିଅନ୍ତୁ, 5T କେବଳ ଆଲୋଚନା କରିବେ।